କାଲି ରାତି 9ଟାରୁ ଆମେ ଫୋନ୍ ଦ୍ୱାରା ଖବର ପାଇଲୁ। ମୁଁ ତ ଭୁବନେଶ୍ୱରରେ ଥିଲି, ତ ଯେ ତାଙ୍କୁ ହାଣି ଦେଇଛନ୍ତି ବୋଲି ଖବର ପାଇଲୁ। ତାପରେ ଯାହା ବର୍ତ୍ତମାନ ଖବର ସବୁ ଲୋକମାନଙ୍କଠୁ ବା ଗାଁ ଲୋକମାନଙ୍କଠୁ ଯାହା ଜାଣିଲୁ ଯେ ତାଙ୍କୁ ରାଜନୈତିକ ଆକ୍ରୋଶରେ ତାଙ୍କୁ ମାରିଦେଇଛନ୍ତି। ଏ ପର୍ଯ୍ୟନ୍ତ ସୂର୍ଯ୍ୟ ପାତ୍ରଙ୍କ କଥା କହୁଥିଲେ, ସୂର୍ଯ୍ୟ ପାତ୍ରଙ୍କ ସେବା କରି କରି ତାଙ୍କ ଜୀବନ ଗଲା। ବର୍ତ୍ତମାନ ପର୍ଯ୍ୟନ୍ତ ସେ ବିଜେଡ଼ି ଦଳରେ ଥିଲେ, ସବୁବେଳେ ବିଜେଡ଼ି ପାଇଁ କାମ କରୁଥିଲେ। କିନ୍ତୁ ତାଙ୍କର ଯେଉଁ ଗୋଷ୍ଠୀ, ଯେଉଁ ବର୍ତ୍ତମାନ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଯେଉଁ ଗୋଷ୍ଠୀ ହେଇଯାଇଛି ବିଜେଡ଼ିର, ସେ ଯେଉଁ ତିନି ଗୋଷ୍ଠୀ ଅଛନ୍ତି, ସେ ତିନି ଗୋଷ୍ଠୀ ଭିତରୁ ଶତ୍ରୁତା ହେଇଛି। ଏଇ ଯେଉଁ ବର୍ତ୍ତମାନ ଆଜି ଯେଉଁ ମାରିଛନ୍ତି, ନିଶ୍ଚୟ କୌଣସି ଗୋଷ୍ଠୀ ଭିତରୁ ଏଇଟା ହେଇଥିବ ବା ଏଇଟା ଉପର ତରଫରୁ ଉପରୁ ସେତିକି ସପୋର୍ଟ ନ ମିଳିଲେ ଆଜି ହତ୍ୟା ହେଇନଥାନ୍ତା। ଦୁଇ ତିନିଟା ଗୋଷ୍ଠୀ ଭିତରୁ ସିଏ ତ ଗୋଷ୍ଠୀ ନା, ଗୋଟେ ଗୋଷ୍ଠୀ ଯେଉଁ ବର୍ତ୍ତମାନ ତାଙ୍କର ଯେଉଁ ଯିଏ ସରପଞ୍ଚ ଜିତିଛି, ସିଏ ଗୋଟେ ଗୋଷ୍ଠୀର ଜିତିଆ ସରପଞ୍ଚ ଗୋଷ୍ଠୀର। ଆଉ ଆମେ ଆଶା କରୁଛୁ ଯେ ଅନ୍ୟ ଯେଉଁ ହାରିଆ ସରପଞ୍ଚ ବା ଅନ୍ୟମାନେ କି ବା ଆମର ଯେଉଁ ବର୍ତ୍ତମାନ ଯେଉଁ ସୂର୍ଯ୍ୟବାବୁ ଯେଉଁ ଗୋଷ୍ଠୀ ତିଆରି କରିଛନ୍ତି, ତାଙ୍କର ସାହାରା ନ ପାଇଲେ ଏମାନେ ଏଇ ପ୍ରକାର ହତ୍ୟା କରିପାରିବେନି। କାହିଁକି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଲୋକ ସାଧା ସିଧା ଲୋକ, ଏ ହାଣିଆ ମାରିଆ କିଏ କରିପାରିବେନି। ଏସବୁ ବାହାର ଲୋକ ଆଣିକିରି ବା ମୁଁ ଯାହା ଖବର ପାଇଲି, ସେ ଯେତେବେଳେ ଭୀଷ୍ମଗିରି ଆସିଥିଲେ, ତାଙ୍କ ଯେଉଁ ସୁଧୀର ବାବୁ ଯେଉଁ ତାଙ୍କ ଯେଉଁ ମୃତ ହେଇଛନ୍ତି, ତାଙ୍କେ କହୁଥିଲେ ସେତିକି ଯେ ବାହା ଅନନୋନ୍ ଲୋକ 5-6 ଜଣ ଲୋକ ତାଙ୍କୁ ଆତର୍କିତ ଭାବେ ଆକ୍ରମଣ କଲେ, ପୁରା ମାରିଛନ୍ତି, ଗୋଡ଼ ଗୁଡ଼ା ଗୁଣ୍ଡ କରିଦେଇଛନ୍ତି ପଥର ଛେଚିକିରି। ଆପଣ ସେମାନେ ମଣିଷ ନାହିଁ, ସେମାନେ ମାନେ ସ୍ପେଶାଲି ମାରିବା ପାଇଁ ଆସିଛନ୍ତି। ସକାଳୁ ତାଙ୍କୁ ଫଲୋ କରୁଛନ୍ତି, ତାଙ୍କେ ଦିନ 3ଟାରୁ ଘରୁ ବାହାରିଲେଣି, ରାତି 7ଟା ନିର୍ବାଚନ ପରବର୍ତ୍ତୀ ହିଂସା, ନିର୍ବାଚନ ପରେ ଯେଉଁ ହିଂସା, ଏଇଟା ପ୍ରତିଫଳିତ ହେଉଛି। ତାଙ୍କ ଭିତରେ ଯେଉଁ ଅସନ୍ତୁଷ୍ଟ ଗୋଷ୍ଠୀ ଅଛି ବିଜେଡି ଭିତରେ, ଏଇଟା ପ୍ରତିଫଳିତ ହେଉଛି ନିର୍ବାଚନ ପରବର୍ତ୍ତୀ ହିଂସା ବିଜେଡି ଭିତରେ। ବର୍ତ୍ତମାନ ବିଜେଡିରେ ଏତେ ଅସନ୍ତୁଷ୍ଟ ଗୋଷ୍ଠୀ ହେଇଗଲେଣି, ଏ ଗୋଷ୍ଠୀ ତିଆରି କରିବାର ଏ ବିଜେଡି ସରକାର ହିଁ ଦାୟୀ। ନିଜେ ଗୋଷ୍ଠୀ ତିଆରି କରୁଛନ୍ତି, ଅଧିକ ନେତା ବାହାରୁଛନ୍ତି, ତାଙ୍କୁ ଗୋଷ୍ଠୀ ଗୋଷ୍ଠୀ କରିବା ଯୋଗୁଁ ଏ ଗଣ୍ଡଗୋଳ ତାଙ୍କ ତାଙ୍କ ଭିତରେ ମରାମରି ହେଉଛନ୍ତି। ଠିକ୍ ଭାବରେ ତଦନ୍ତ ହଉ, ଯେଉଁମାନେ ହତ୍ୟାକାରୀଙ୍କୁ ଗିରଫ କରାଯାଉ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଆମର ଦାବି।